ମୁଁ କିଶୋର କୁମାର ଶତପଥୀ, କୁଜଙ୍ଗ ବାର ଆସୋସିଏସନର ଲାଇବ୍ରେରୀ ସେକ୍ରେଟାରୀ ଅଛି। ଆମେ ଆଜି ଜନସାଧାରଣଙ୍କ ପାଇଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ତଥା ଜଗତସିଂହପୁର ଜିଲ୍ଲା ପାଇଁ ପିଲାମାନଙ୍କର ମେଡ଼ିକାଲ ଶିକ୍ଷା ପାଇଁ ଯେଉଁ ଦୂର ଦୂରାନ୍ତକୁ ଯାଉଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ଶିକ୍ଷିତ ଜିଲ୍ଲା, ଯେଉଁଠିକି ସବୁ ଇଣ୍ଡଷ୍ଟ୍ରି ଶିଳ୍ପ ଗଢ଼ି ଉଠିଛି, ଆମ ପିଲାମାନଙ୍କ ଶିକ୍ଷାର ଅଭାବ ଅଛି। ମେଡ଼ିକାଲ କଲେଜ ପାଇଁ ଆମେ ବାହାରକୁ ଯାଉଛୁ। ସେଥିପାଇଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେମାନେ ଆଜି ତହସିଲଦାର ତଥା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ସରକାରଙ୍କୁ ଦାବି ଜଣାଉଛୁ। ତା ଛଡ଼ା କୁଜଙ୍ଗ ଏକ ସଚେତନଶୀଳ ଜାଗା, ଯେଉଁଠିକି NAC ଆଜି ପର୍ଯ୍ୟନ୍ତ ଡିକ୍ଲାରେସନ୍ ହୋଇପାରିଲା ନାହିଁ। ଅନ୍ୟମାନଙ୍କୁ NAC ମିଳୁଥିବା ବେଳେ ଆମ କୁଜଙ୍ଗକୁ ଅବହେଳା କରାଯାଇଛି। କୁଜଙ୍ଗରେ NAC ପ୍ରତିଷ୍ଠା ପାଇଁ ଆମେ ମଧ୍ୟ ଆଜି ଦାବି କରିଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଆମର ଏ କଥାକୁ ନ ଶୁଣନ୍ତି, ତାହେଲେ ଏହା ଜନ ଆନ୍ଦୋଳନ ରୂପ ନେବ ବୋଲି ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଦରକାର ପଡ଼ିଲେ ଆମେ ବିଧାନସଭା ଯାଇ ଘେରାଉ କରିବୁ ଯେ କାହିଁକି ଆମ କୁଜଙ୍ଗକୁ ଅବହେଳା କରାଯାଇଛି। ଏବଂ ଆଉ ଗୋଟେ କଥା ଯେ ଏଠି ଶିଳ୍ପ ଅଛି, ଆମ ପାରାଦୀପର ଅର୍ଥ ଯାଇ ସାରା ଓଡ଼ିଶାରେ ଖର୍ଚ୍ଚ ହେଉଛି, କିନ୍ତୁ ପାରାଦୀପରେ ଦକ୍ଷ ଶାସକ ନାହାନ୍ତି ନା ପ୍ରତିନିଧି ନାହାନ୍ତି? ଯଦି ପ୍ରତିନିଧି ଅଛନ୍ତି, ଏ କଥା କାହିଁ ସେ ଦାବି କଲେନି ଆସେମ୍ବଲିରେ ଯେ ଏଠି ଗୋଟିଏ NAC ହେଉ ବୋଲି? କେହି କେବେ ଦାବି କରିଛନ୍ତି? ଯେଉଁ ଏତେ ଲୋକ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ତାଙ୍କୁ ଭୋଟ ଦେଇଛୁ, ତାଙ୍କୁ ଜିତେଇଛୁ। ବଡ଼ ଦୁଃଖର କଥା, ସେମାନଙ୍କର ଏହା ଅପାରଗତା ନା ସରକାରଙ୍କର ଅପାରଗତା, ଏହା ହିଁ ପ୍ରଶ୍ନବାଚୀ।
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସଭାପତି, ଜଗତସିଂହପୁର ଜିଲ୍ଲା ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଜଗତସିଂହପୁର। ଆମର ଆଜି ଆମେ ମହୋଦୟ ତହସିଲଦାର ମହୋଦୟଙ୍କ ନିକଟରେ ତା ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ନିବେଦନ କରିବାକୁ ଆସିଛୁ ଯେ କାହିଁକି, କେଉଁ ପରିସ୍ଥିତିରେ ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ଆମର ଦାବି ହେଉଛି, ଜଗତସିଂହପୁର ଏକ ସମୃଦ୍ଧ ଅଞ୍ଚଳ, ଏକ ଶିକ୍ଷିତ ଅଞ୍ଚଳ ଏବଂ ଶିଳ୍ପ ପ୍ରଧାନ ଅଞ୍ଚଳ, ଯେଉଁଠିକି ଲୋକମାନେ ଏ ଶିଳ୍ପର ପ୍ରଦୂଷଣରେ ଅନେକ ସମୟରେ ରୋଗର ଶିକାର ହେଉଛନ୍ତି। ତେଣୁ ସେଇ ଅଞ୍ଚଳ ଭିତରେ ଏକ ମେଡ଼ିକାଲ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି ଏବଂ ସମସ୍ତ ଯୋଗ୍ୟତା ମଧ୍ୟ ରହିଛି। ଅତଏବ ଆମର ପ୍ରଥମ ଦାବି, ଜଗତସିଂହପୁର ଜିଲ୍ଲାରେ ଯେକୌଣସି ସ୍ଥାନରେ, ଯାହା ସରକାର ଉପଯୁକ୍ତ ମନେ କରିବେ, ଯେକୌଣସି ସ୍ଥାନରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟତଃ, ଆମେ କୁଜଙ୍ଗବାସୀ ଦୁଃଖ ଏବଂ ଲଜ୍ଜାର ସହିତ କହୁଛୁ ଯେ ପରିତାପର ବିଷୟ ଯେ ସମଗ୍ର ଓଡ଼ିଶାରେ 35ଟିକି ଆମର NAC ମାନ୍ୟତା ପ୍ରଦାନ କରାଯାଇଥିଲେ ମଧ୍ୟ ସମସ୍ତ ଯୋଗ୍ୟତା ଥାଇ, ସବୁ ଦୃଷ୍ଟିରୁ ଉନ୍ନତ ଥାଇ କୁଜଙ୍ଗକୁ କାହିଁକି, କେଉଁଥିପାଇଁ, କେଉଁ ଉଦ୍ଦେଶ୍ୟରେ ଏକ NAC ପ୍ରତିଷ୍ଠା କରାଯାଏ ନାହିଁ ବା NACର ମାନ୍ୟତା ଦିଆଯାଏ ଯାଇନାହିଁ? ଏଥିପାଇଁ ଆମେ ପ୍ରତିବାଦ କରୁଛୁ, ନିବେଦନ କରୁଛୁ ଏବଂ ଦାବି କରୁଛୁ ଯେ ସରକାର ଯଥାଶୀଘ୍ର କୁଜଙ୍ଗକୁ ଏକ NACରେ ପରିଣତ କରନ୍ତୁ ଏବଂ କୁଜଙ୍ଗବାସୀଙ୍କର ସମ୍ମାନ ଏବଂ ସ୍ୱାର୍ଥ ଏବଂ ସ୍ୱାଭିମାନକୁ ରକ୍ଷା କରନ୍ତୁ। ତା ନହେଲେ ଆଗାମୀ ଦିନମାନଙ୍କରେ ସେମାନେ ଜାଣନ୍ତି, ଆପଣ ସମସ୍ତେ ଜାଣନ୍ତି, ଜଗତସିଂହପୁର ଅଞ୍ଚଳବାସୀ ବା କୁଜଙ୍ଗବାସୀ ଏମାନେ ସଚେତନ, ଏମାନେ ଆନ୍ଦୋଳନ ପ୍ରିୟ ଏବଂ ଆନ୍ଦୋଳନ ମଇଦାନକୁ ଓହ୍ଲାଇବେ। ଯଦି ଆନ୍ଦୋଳନ ମଇଦାନକୁ ଓହ୍ଲାଇଛନ୍ତି, ତାହେଲେ ଏମାନେ ସେତେବେଳେ ଭୁଲିଯିବେ କୌଣସି ରାଜନୈତିକ ଦଳର ଚିନ୍ତା ବା ଚେତନା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ବାବୁରାମ ଚୌଧୁରୀ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କୁଜଙ୍ଗ ବ୍ଲକ ପକ୍ଷରୁ ଆଜି ଆମେ ଏକ ସ୍ମାରକପତ୍ର ତହସିଲଦାର ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପାଖକୁ ଆମେ ଦେଉଛୁ। ତା'ର ପ୍ରମୁଖ ଦିଗ ଗୁଡ଼ିକ ହେଉଛି ଏ ଦାବିର ସେ ପ୍ରଥମତଃ କଥା ହେଉଛି, ଏ ନିକଟରେ 2 ଦିନ ତଳେ ଓଡ଼ିଶାରେ NAC ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁଟା NAC, notified area council, 35ଟି ସରକାର ଘୋଷଣା କରିଥିଲେ, ଯାହା ଭିତରେ ଜଗତସିଂହପୁରଟା ନାହିଁ, କୁଜଙ୍ଗଟା ନାହିଁ। ତେଣୁ କୁଜଙ୍ଗରେ ତୁରନ୍ତ NAC ମାନ୍ୟତା ଦିଆଯାଉ ବା NAC କରାଯାଉ, ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା, ସ୍ୱାସ୍ଥ୍ୟ ସେବା। ଆମ ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯେଉଁ ମେଡ଼ିକାଲ ସୁବିଧା ସୁଯୋଗ ରହିଛି, ସେ ଅନୁସାରେ ଆମର ଜଗତସିଂହପୁର ଆମେ ପାଉନୁ ସେ କଥାଟି ଆମ ଜିଲ୍ଲାରେ। ଏବଂ ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ ଜଗତସିଂହପୁର ଜିଲ୍ଲାରେ, ଯେଉଁଟା ସରକାର ସେ ସ୍ଥାନ ନିରୂପଣ ସେ କରିବେ, ତୁରନ୍ତ ଖୋଲାଯାଉ ଏବଂ ମେଡ଼ିକାଲ କଲେଜ ତା ସହିତ ରହୁ। ଏଇ ଦାବି ନେଇ, ଏଇ ପ୍ରମୁଖ ଦାବି ନେଇ ଆମେ ଆଜି ସମବେତ ହେଇଛୁ କୁଜଙ୍ଗ ତହସିଲ ସାମ୍ନାରେ। ଏବଂ ତହସିଲଦାର ଆମର ସବ୍ କଲେକ୍ଟର ଯେଉଁ ଥିଲେ, ସେ ବର୍ତ୍ତମାନ ଦାବିପତ୍ର ଆମଠୁ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ।